କୁକ୍କୁଟ ପାଳନ। ଲେଖକ ଶ୍ରୀ ଭୁବନେଶ୍ୱର ବେହେରା। ଆପଣ ତ ଭୂତ ଦେଖିଥିବେ। ମୁଁ ଆଲାଦିନର ପ୍ରଦୀପର ଭୂତ କିମ୍ବା ସେ କେଉଟ ଜାଲରେ ପଡ଼ିଥିବା କଳସୀର ଭୂତ କି କୌଣସି ବ୍ରହ୍ମରାକ୍ଷସ ଅଥବା କହିଲାର ବୋଲ ନ କରିବା ଫଳରେ କୁରୁରାୟ ଯେଉଁ ଭୂତର ଅବସ୍ଥାରେ ପଡ଼ିଥିଲେ ସେଇ ବାବନା ଭୂତ କଥା କହୁନି। କହୁଛି ଖାଲି ସାଦା ଭୂତ କଥା। ଯେଉଁ ସବୁ ଭୂତ ଏକୁଟିଆ ଅନ୍ଧାରରେ ଗଲାବେଳେ କେଉଁଠି କେଉଁଠି ଢିଲା ଧଳା ପୋଷାକ ପିନ୍ଧି ହାବୁଡ଼ି ଯାଆନ୍ତି, ଗଛ ଡାଳରେ ବସି ଫଡ଼ଫଡ଼ ହୁଅନ୍ତି, ହେଁ ହେଁ କରି ହସନ୍ତି, ପଛଆଡ଼ୁ ଝାମ୍ପି ନେବାକୁ ଚେଷ୍ଟା କରନ୍ତି, ଆଉ ଘଟଣାକୁ ଏମିତି ହଠାତ୍ ଘଟାନ୍ତି ଯେ ବୋଉଲ ବୋଲି ଡାକିବାକୁ ବି ତର ନଥାଏ, ଖାଲି ବୋ ରେ ମୁଣ୍ଡ ଝାଇଁ ମାରିଯାଏ। କେମିତି ଦେଖିବେ? ସେଦିନ ସବୁ ତ ଗଲା। ସେତେବେଳେ ଖାଣ୍ଟି ଗୁଆ ଘିଅ ମିଳୁଥିଲା ଟଙ୍କାକୁ ସେରେ, ଚାଉଳ ଟଙ୍କାକୁ 10 ସେର, ଆଉ ସୁନା କଥା ତ ଛାଡ଼, ମୁଣ୍ଡା ମୁଣ୍ଡା। ଜଙ୍ଗଲରେ ବାଘ ଯେମିତି ଥିଲେ, ଗାଁ ଗଣ୍ଡାରେ ଭୂତ ବି ସେମିତି। ସେଦିନ କଣ ଆଉ ଫେରିବ ଯେ ଦେଖିବେ? ମୁଁ କିନ୍ତୁ ଦେଖିଛି ଭୂତ ନ ହେଲେ ବି ସେମିତିଆ କିଛି, ଠିକ୍ ଭୂତର କାମ ପରି କାମ। କାହିଁକି କେଜାଣି ମିଶ୍ର ବାବୁଙ୍କ କଥା ମନେ ପଡ଼ିଲେ ହିଁ ଭୂତ କଥା ମନେ ପଡ଼େ, ଯଦିଓ ସେ କେବେ ଗଛ ଡାଳରେ ବସି ଫଡ଼ଫଡ଼ ହେବା କଥା ଶୁଣିଯାଇନି। ତାଙ୍କର ହେଁ ହେଁ ହସ ଆଉ ଚୁପଚାପ ଆସି ପଛରୁ ଚମକାଇ ଦେବା କିମ୍ବା ତାସ ମୁଠା ଝାମ୍ପି ନେବା ପ୍ରକୃତିରେ ବୋଧହୁଏ କିଛି ସାମଞ୍ଜସ୍ୟ ରହିଛି। ଦିନକର ଘଟଣା। କ୍ଲବରେ ତାସ ଖେଳ ବେଶ୍ ଜମି ଯାଇଥିଲା। ଆମେ ଡାକିଥାଉ ସିକ୍ସ କ୍ଲବ। ଆଉ ଖେଳ ହୋଇଯାଇଥିବାର ବି ଯଥେଷ୍ଟ ସମ୍ଭାବନା ଥାଏ। 10 ମୁଠା ହୋଇସାରିଥିଲା। ଶେଷ ରଙ୍ଗ ଖଣ୍ଡିକ ମୋ ହାତରେ, ଆଉ ବାକି ଦିଖଣ୍ଡ ନାଲିପାନ। ଖଣ୍ଡିଏ ନାଲିପାନ ଏଥର ପାସେଇ ଦେଇ ଆର ଥରକୁ କାଟିବି ବୋଲି ଭାବୁଛି। ହଠାତ୍ କଣ ସବୁ ଘଟିଗଲା। ଠିକ୍ କଣ ହେଲା ବୁଝିପାରିବା ପୂର୍ବରୁ ହିଁ "ୟେ ମାରା" ସାଙ୍ଗକୁ ଟେବୁଲ ଉପରେ ପାପୁଲିର ଆବାଜ ସମସ୍ତଙ୍କୁ ଅବାକ୍ କରିଦେଇଥିଲା। ମୁଁ ଚକିତ ହୋଇ ଆବିଷ୍କାର କଲି ଯେ ମୋ ହାତର ରଙ୍ଗ ଚିଡ଼ିଆ 10ଟି ଟେବୁଲ ଉପରେ ବାଡ଼ିଆ ହୋଇଯାଇଛି। ପରେ ପରେ ମିଶ୍ରବାବୁ ନାଲିପାନ ଗୋଲିଟି ବି ମୋ ହାତରୁ ଝାମ୍ପି ନେଇ ଟେବୁଲରେ ବାଡ଼େଇଲେ। ବାକି ଦିଓଟିଯାକ ମୁଠା ବିପକ୍ଷ ଦଳ ନେଲେ। ଆଉ ଆମର ସିକ୍ସ କ୍ଲବ୍ସ ଖେଳଟି ଗୋଟିଏ ମୁଠାରେ ଡାଉନ ହେଲା। ରଙ୍ଗଟି ସେତେବେଳେ ମାରିବାର ନଥିଲା। ମିଶ୍ରବାବୁ ଏମିତି ଅଯଥା ଅନ୍ୟର କାରବାରରେ ତାଙ୍କ ନାକ କାହିଁକି ଯେ ଗୁଞ୍ଜିବାକୁ ଭଲ ପାଆନ୍ତି ବୁଝି ହୁଏନି। ଲୋକଟି ବଡ଼ ଅଦ୍ଭୁତ। ଯେତେ ରାଗିଲେ ବି ହେଁ ହେଁ କରି ମୁହଁ ନେଫେଡ଼ାଇ ଦେବେ। କୌଣସିଥିରେ ସ୍ଥିରତା ନାହିଁ କି ଗମ୍ଭୀରତା ନାହିଁ। କିଛି ଖେଳ ଜାଣନ୍ତିନି, କିନ୍ତୁ ସବୁଥିରେ ଓସ୍ତାଦି। କେତେବେଳେ ଚୁପଚାପ ଆସି ମୋ ଚଉକି ପଛରେ ଠିଆ ହୋଇ ସବୁ କାରସାଦି କରିଛନ୍ତି। ସୁନ୍ଦର ଖେଳଟି ଗଲା ମାଟି ହୋଇଗଲା। ସେ ମତେ ଧୀରେ ଧୀରେ ଗୋଟିଏ ପାଖକୁ ଠେଲି ଦେଇ ନିଜେ ତାସ ବାଣ୍ଟିବାକୁ ବସିଲେ। ଠିକ୍ ଯାହା ହେବାର କଥା। ସମସ୍ତଙ୍କ ପାଇଁ 13 ଖଣ୍ଡ ଲେଖାଏଁ ବାଣ୍ଟିଲା ବେଳକୁ ତାଙ୍କ ଭାଗରେ 12। କେମିତି ଯେ ଏମିତି ଅସମ୍ଭବ କଥାକୁ ସମ୍ଭବ କରନ୍ତି! ସମସ୍ତେ ତାସ ଖେଳିବେ କଣ, ପତ୍ର ଗଣି ବସନ୍ତି, ଆଉ ହଜିଲା ତାସ ଖୋଜା ଚାଲେ। ସେ ଭିତରେ ଓସ୍ତାଦ ମହାଶୟ ତାଙ୍କର ନିତିଦିନିଆ ମନ୍ତବ୍ୟ ଦିଅନ୍ତି, ଏସବୁ ବିଦେଶୀୟ ବ୍ରିଜ ଫ୍ରିଜ ଖେଳିବା ଉଚିତ ନୁହେଁ, ଆମ ଦେଶୀ 29 ହିଁ ଭଲ। 29 ଯେ କେମିତି ଦେଶୀ ଖେଳ ହେଲା ଭଗବାନଙ୍କୁ ଜଣା। ନାଁଟି 29 ଭଲା ହୋଇଥାନ୍ତା। ଆଉ ଯୁକ୍ତି କରିବେ ଯେ ମୁହଁରେ ବାଟୁଳି ବାଜିବନି। ଚେସ୍ କୁଆଡ଼େ ଭାରତୀୟ ଖେଳ। ଜାହାଙ୍ଗୀର କି କିଏ ଜଣେ ବାଦଶାହ ଅବଶ୍ୟ ଖେଳୁଥିଲେ। କିନ୍ତୁ ମିଶ୍ର ବାବୁଙ୍କ ଜିଦ୍ ଯେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସାଙ୍ଗରେ ଚେସ୍ ଖେଳୁଥିଲେ। କିହୋ ବାବୁ, ଶ୍ରୀକୃଷ୍ଣ କେବେ ଚେସ୍ ଖେଳିଲେ? କୁରୁସଭା ତଳେ ଦ୍ରୌପଦୀଙ୍କୁ ବିବସନ କରିବାର ଅପଚେଷ୍ଟା ବେଳେ ତ ସେ ପଶା ଖେଳୁଥିଲେ। ମିଶ୍ର ବାବୁଙ୍କର କିନ୍ତୁ ସେଇ ଏକ କଥା, ରଖିଲି ରଖିଲି ବୋଲି ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ହାତ ଟେକିଦେଲେ, ସେତିକି ବେଳେ କୁଆଡ଼େ ତାଙ୍କ ରାଜା ମାତ୍ ହୋଇଯିବା ଉପରେ ବସିଥିଲା। ଆଉ ସେଥିପାଇଁ ହିଁ ସତ୍ୟଭାମା କହିଲେ, ଏଥର କଣ ଚଳାଇବେ ଚଳାନ୍ତୁ, ଆପଣଙ୍କ ରାଜା ପୂରାପୂରି ମୋ ସେନାଙ୍କ ଘେରରେ। କେମିତି ରଖିବେ ଦେଖିବା। ଏହି ରଖିବା ଶବ୍ଦକୁ କେନ୍ଦ୍ର କରି ହିଁ ତାଙ୍କ ଯୁକ୍ତି ଆରମ୍ଭ ହୋଇଯାଏ। ସେ ପାପୁଲିରେ ହାତମୁଠା ମାରି ଜିଦ୍ କରି କହନ୍ତି ଯେ ପଶା ଖେଳରେ ରଖିବା ଶବ୍ଦର ପ୍ରୟୋଜନ ନାହିଁ, ତେଣୁ ଖେଳଟି ନିଶ୍ଚୟ ଚେସ୍ ଖେଳ। ଅସମ୍ଭବ ମଣିଷ ଇଏ ମିଶ୍ରବାବୁ।
ସେ ଯେତେବେଳେ ଏହେଁ ଏହେଁ କରି ଗଳା ଖଙ୍କାରି କ୍ଲବ ବାରନ୍ଦାକୁ ଉଠି ଆସନ୍ତି, ଆମମାନଙ୍କ ଭିତରେ ଏକ ରକମର ଆତଙ୍କ ଖେଳିଯାଏ। ଇଚ୍ଛା ହୁଏ କୌଣସି କୋଠରୀ ଭିତରେ ପଶି ଭିତରୁ ଛିଟିକାଣି ଦେଇଦିଅନ୍ତୁ ଆଉ ମିଶ୍ରବାବୁ କବାଟ ଯେତେ ବାଡ଼େଇ କଚାଡ଼ି ହେଲେ ବି ଖୋଲନ୍ତୁନି। କିନ୍ତୁ ଯୋଉଦିନ ସେ କ୍ଲବକୁ ଆସନ୍ତିନି, ମନେହୁଏ କିଛି ଗୋଟାଏ ଅଭାବ ରହିଗଲା। ରାତିରେ କ୍ଲବରୁ ଫେରିଲା ବେଳକୁ କେମିତି ଗୋଟାଏ ଖାଲି ଖାଲି ଲାଗେ, ମନ ହାଲୁକା ଲାଗେନି। ମିଶ୍ରବାବୁ ଆମମାନଙ୍କ ମନରେ ଭାବ ଯେ ଜାଣୁନଥିଲେ ସେକଥା ମଧ୍ୟ ନୁହଁ। ବେଳେବେଳେ ଆମେ ଯେତେବେଳେ ତାସ ଖେଳୁଥାଉ, ସେ ସିଧାସଳଖ ଖବରକାଗଜ ଆଉ ମାଗାଜିନ୍ ଥୁଆ ହୋଇଥିବା ଟେବୁଲକୁ ଚାଲିଯାଆନ୍ତି। ସେତେବେଳେ ଆମେ ସମସ୍ତେ ଖାଲି ଯେ ଆଶ୍ୱସ୍ତିର ନିଶ୍ୱାସ ମାରୁ ସେତିକି ନୁହେଁ, ଆମ ଭାଗ୍ୟର ଜୋର ସମ୍ବନ୍ଧରେ ମଧ୍ୟ ସିଧାସଳଖ ଟିପ୍ପଣୀ ଛାଡ଼ିଦଉ ସେ ଶୁଣିଲା ପରି। ଆମେ ଯେଉଁଦିନ ଟିକିଏ ବେଶୀ ହଲ୍ଲା କରୁ, ମିଶ୍ରବାବୁ ନ ଜାଣିଲା ପରି ଖବରକାଗଜ ଟେବୁଲରୁ ଉଠି ଆସି କାହା ଚଉକି ପଛଆଡ଼େ ଠିଆ ହୋଇ ବିନା ମେଘରେ ବଜ୍ରପାତ ସୃଷ୍ଟି କରନ୍ତି। ଆଉ ଦିନେ ଦିନେ ସିଧାସଳଖ ଦିଆସିଲି ମାଗିବା ପାଇଁ ଟେବୁଲକୁ ଚାଲିଯାଆନ୍ତି। ମିଶ୍ରବାବୁଙ୍କ ଏ ଦିଆସିଲି ମଗା ଆଉ ଗୋଟାଏ ବିପଦ। ସେ ଯା ପାଖରୁ ଦିଆସିଲି ମାଗନ୍ତି, ଗୋଟିଏ କାଠି ଜାଗାରେ ପାଞ୍ଚଟା କାଠି ତ ସାରନ୍ତି, ଶେଷରେ ଦିଆସିଲିଟିକୁ ନିଜ ପକେଟରେ ହିଁ ଭର୍ତ୍ତି କରିଦିଅନ୍ତି। ତାଙ୍କ କୋଟ ପ୍ୟାକେଟରେ ସବୁବେଳେ ଚାରି ଛଅଟା ଦିଆସିଲି ଡବା ଥାଏ, ଆଉ ଚାଲିଲା ବେଳେ କେମିତି ଗୋଟାଏ ଖଡ଼ ଖଡ଼ ଆବାଜ କରେ। ମିଶ୍ରବାବୁ ଆଗେ କେବେ କାଭେଣ୍ଡର ସିଗାରେଟ ପିଉଥିଲେ। ସିଗାରେଟ ପିଆଯାଏ କି ଖିଆଯାଏ କି ଫୁଙ୍କାଯାଏ ସେ ସମ୍ବନ୍ଧରେ ମିଶ୍ରବାବୁଙ୍କ ଅଯାଚିତ ଲେକ୍ଚର ଆମମାନଙ୍କୁ ତାସ ଖେଳ ବନ୍ଦ କରି ଦୁର୍ଭାଗ୍ୟକ୍ରମେ ଥରେ ଶୁଣିବାକୁ ପଡ଼ିଥିଲା। ତାଙ୍କ ପିଆ ଢଙ୍ଗରୁ ମନେହୁଏ ଯେ ପ୍ରକୃତରେ ସେ ବିଡ଼ି ପିଇବା ଲୋକ, ନ ହେଲେ ସିଗାରେଟର ଅଧା ପାଟି ଭିତରେ ପୂରାଇ ସିଗାରେଟକୁ ଏତେ ଓଦା ସରସର କରନ୍ତେ କିପରି? ହଁ, ସେ ଆଗ କାଭେଣ୍ଡର ପିଉଥିଲେ। ଆମ ଭିତରେ ଆୟତ୍ତ ଥିଲା ପାଇପ୍ ବାଲା। ମିଶ୍ରବାବୁ ଆୟରକୁ ସବୁବେଳେ ତେନ୍ତୁଳି ପାଣି, ତେନ୍ତୁଳି ନ ହେଲେ କଇଁଆ ବୋଲି ଡାକୁଥିଲେ। ଆଉ ଆୟର ଯାହା ବୋଲି ମିଶ୍ରବାବୁ ଡାକୁଥିଲା ସେ କଥା ଲେଖି ହବନି। ଖଣ୍ଡିତ କ୍ଷୁଦ୍ର ଉତ୍କଳର ବୀର ଯୁବକଙ୍କ ମନରେ ବିଶାଳ କ୍ରୋଧର ଉଦ୍ରେକ ହୋଇପାରେ ଏହି ଭୟରେ। ଅଗରୱାଲ ହିଁ କାଗଜରେ କେପ୍ସଟନ ଟବାକୋ ଭର୍ତ୍ତି କରି ସିଗାରେଟ ବଳୁଥିଲା। ଏଇ ସିଗାରେଟ ବଳିବା ଢଙ୍ଗ ଦେଖି ମିଶ୍ରବାବୁ କେମିତି ଅଗ୍ରୱାଲ ଭକ୍ତ ପାଲଟି ଯାଇଥିଲେ, ଆଉ ସେ ନିଜେ କାଗଜ ଓ ଟବାକୋ କିଣି ସିଗାରେଟ ବଳିବାକୁ ଆରମ୍ଭ କରିଦେଇଥିଲେ। ତାଙ୍କ ବଳିଲା ସିଗାରେଟ କିନ୍ତୁ କେବେ ସିଗାରେଟ ପରି ଦିଶେନି, ପ୍ରାୟ ବିଡ଼ିର ରୂପ ନିଏ। କାଗଜକୁ କେମିତି ମୋଡ଼ନ୍ତି କେଜାଣି ସିଗାରେଟର ଗୋଟାଏ ପାଖ ସରୁ ଆଉ ଅନ୍ୟ ପାଖଟି ଘଣ୍ଟିର ମୁହଁ ପରି ଓସାରିଆ ହୋଇଯାଏ। ବେଳେବେଳେ ଦୁଇ ଆଡ଼ିକି ମୁନିଆ ହୋଇଯାଇ ମଝିଟା ଫୁଲି ଉଠେ ଓ ମୃଦୁଙ୍ଗ ପରି ଦିଶେ। ସିଗାରେଟ ବଳିଦେବା ପାଇଁ ଅନୁରୋଧ କରିବାକୁ ସେ ଆମ ଟେବୁଲ ପାଖକୁ ଆସିବା ମଧ୍ୟ ଏକ ବିପଦ ଥିଲା। ମିଶ୍ରବାବୁ କୌଣସି ଗୋଟିଏ ଚାହାଳିର ଅବଧାନ ପରି ସବୁବେଳେ ଖଣ୍ଡିଏ କୋଟ ପିନ୍ଧିବାକୁ ଭଲ ପାଉଥିଲେ। ଅନେକ ସମୟରେ କାମିଜର ଗୋଟାଏ କାନ କୋଟ ଉପରେ ତ ଆଉ ଗୋଟାଏ ସାଧାରଣତଃ କୋଟର କଲର ଭିତରେ ରହିଯାଇଥାଏ। ମିଶ୍ରବାବୁ କୋଟ ବୋତାମ ବି କେମିତି ଲଗାନ୍ତି କେଜାଣି, ବେଳେବେଳେ ତଳର ବୋତାମ ଉପରର ଛିଦ୍ରରେ ଲାଗିଯିବା ଫଳରେ କୋଟର ଦିଫାଳ ତଳ ଉପର ହୋଇଯାଏ। ସେ କିନ୍ତୁ ଏଥିରେ ବେପରୱାୟ। କେହି ସେ ବିଷୟରେ କହିଲେ କୋଟର ଯେଉଁ ପାଖ ଛୋଟ ହୋଇଥାଏ ତାକୁ ଟାଣି ଟାଣି ସମାନ କରିବାକୁ ଚେଷ୍ଟା କରନ୍ତି। ଇଞ୍ଜିନିୟର ହିସାବରେ କିନ୍ତୁ ମିଶ୍ରବାବୁଙ୍କୁ ସମସ୍ତେ ଖାତିର କରନ୍ତି। ଗୋଟିଏ ଜ୍ଞାନକୋଷ, ପଚାରିଲା କ୍ଷଣି ମାଳେ କହିଯିବେ। କେହି ଯଦି ଭୁଲରେ କ୍ଲବରେ କିଛି ପଚାରି ଦେଇଛି, ତାର ଆଉ ରକ୍ଷା ନାହିଁ। ରାତି 11ଟା କି 12ଟା ହୋଇଗଲେ ବି ମିଶ୍ରବାବୁଙ୍କର ଲେକ୍ଚର ସରେନି। ଅବସ୍ଥା ଦେଖି ସମସ୍ତେ ଧୀରେ ଧୀରେ କ୍ଲବରୁ ଖସିଯାଆନ୍ତି, ଆଉ ପ୍ରଶ୍ନକର୍ତ୍ତାଙ୍କ ମୁଣ୍ଡରେ ଚଡ଼କ ପଡ଼େ। ସମସ୍ତେ କ୍ଲବରୁ ଗଲାବେଳେ ପ୍ରଶ୍ନକର୍ତ୍ତା ଭାଲୁ ଲାଙ୍ଗୁଳ କିପରି ଧରିଛନ୍ତି ସେ କଥା ଆଲୋଚନା କରି କରି ରାସ୍ତା ଉପରକୁ ଉଠନ୍ତି। ଆଉ ଦିନକର ଘଟଣା। ବର୍ଷା ପାଗ ଯୋଗୁଁ ହୀରାକୁଦ ବନ୍ଧ କାମ ଧିମେଇ ହୋଇଯାଇଥାଏ, ଆଉ ଆମେ ସେ ସୁଯୋଗ ନେଇ ଟିକେ ଆଗରୁ କ୍ଲବରେ ପହଞ୍ଚି ଯାଇଥାଉ। ବ୍ରିଜ ଖେଳରେ ସେଦିନ ଆୟାର ଆଉ ମୁଁ ଗୋଟିଏ ଆଡ଼ିକି, ଆଉ ଆମକୁ ମୁକାବିଲା କରୁଥାନ୍ତି ଅଗରୱାଲ ଓ ମହାନ୍ତି। ଏମିତି ବର୍ଷା ପାଗ ଦିନ ସବୁ ଯନ୍ତ୍ରପାତି ଚେକିଂ ପାଇଁ କାରଖାନାକୁ ଯାଏ ବୋଲି ଆମେ ଯେଉଁଦିନ ଟିକେ ଫୁର୍ସତ ପାଉ ସେଇଦିନ ହିଁ ମହାନ୍ତି ମୁଣ୍ଡରେ ବୋଝ ଲଦି ହୋଇଯାଏ। ତଥାପି ଅଗରୱାଲ ଆମ ଚ୍ୟାଲେଞ୍ଜ ଦେଇ ମହାନ୍ତିକୁ କୌଣସି ମତେ ୱାର୍କସପରୁ ଭିଡ଼ି ଆଣିଥାଏ। କେତେ ବାଜି ପରେ ଖେଳ ବେଶ ଜମି ଆସିଲା। ଆୟାର ଡାକ ଆରମ୍ଭ କଲା, ଟୁ ହାର୍ଟସ। ଅଗରୱାଲର ପାସ୍। ମୋ ହାତରେ 11 ପଏଣ୍ଟ। ଡବଲ ଜମ୍ପ ଦେବି ନାହିଁ ଭାବୁଛି।
ହଠାତ୍ କୋଠରୀ ଭିତରେ ବୋମା ଫୁଟିଲା ପରି ମନେ ହେଲା। କିଏ ଜଣେ ଚୌକିରୁ ଡେଇଁ ପଡ଼ିଲା, ମୁଁ କିନ୍ତୁ ନୁହେଁ। ଆଉ ସମସ୍ତେ ତାଟକା ହୋଇ ନିଜ ନିଜ ଜାଗାରେ ଲାଖି ରହିଗଲେ। ଆଉ ଯେତେବେଳେ ମୁଁ ସେ ପଛଦିନର କଥା ମନେ ପକାଉଛି, ମନେ ହେଉଛି ଯେ ଶବ୍ଦଟି ବୋଧହୁଏ ବୋମା ଆବାଜ ପରି ନଥିଲା। ପିଜୁଳି ଗଛରେ ବାଦୁଡ଼ି ଘଉଡ଼େଇବା ପାଇଁ ବନ୍ଧା ହୋଇଥିବା ଭଙ୍ଗା ଟିଣର ଅଧାରାତିଆ ଆବାଜ ସଙ୍ଗେ ତାକୁ ତୁଳନା କଲେ ବୋଧହୁଏ ଭଲ ହେବ। ଯାହା ହେଉ, ସେତେବେଳେ ମୁଁ ଚମକି ଉଠିଥିଲି। ବିଦ୍ରୂପାତ୍ମକ ବିରାଟ ହେ ହେ ହସ ସାଙ୍ଗକୁ ଫମ୍ପା ତାଳିର ନିଖୁଣ ଯୋଗାଯୋଗ ସହ ମିଶ୍ରବାବୁ ଘର ଭିତରକୁ ପଶି ଆସିଥିଲେ। ମିଶ୍ରବାବୁ ଏମିତି ଫମ୍ପା ତାଳି କେମିତି ମାରନ୍ତି କେଜାଣି? ଠିକ୍ ବର୍ଷା ଦିନିଆ ତାଳ ଫୋଟକା କି ବେଲୁନ କି କାଗଜି ମୁଣି ଫୁଟିଲା ପରି ସେଥିରୁ ଗୋଟେ ଅଦ୍ଭୁତ ଆବାଜ ବାହାରେ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଅନାଇଛୁ କି ନାହିଁ, ସେ ଦେଲି ଦେଲି ବୋଲି ପାଟି କଲେ। ଖେଳରେ ଏପରି ଅଯଥା ବ୍ୟାଘାତ ଆସିଥିବା ଦେଖି ଆୟାର ବେଶ ରାଗି ଯାଇଥିଲା। ସେ ଚିତ୍କାର କଲା, "ଆରେ ପଖାଲ କ୍ୟା ଦେଇ ଦେଲି ବକତା ହେ?" ବିରକ୍ତ ହେଲେ ଆୟାର ହିନ୍ଦୀ କହିବାକୁ ଚେଷ୍ଟା କରେ। ମିଶ୍ରବାବୁ ଆଉ ଥରେ ହେଁ ହେଁ ସାଙ୍ଗକୁ ଫମ୍ପା ତାଳି ଓ ମୁଚୁକି ହସ ଦେଇ ଦେଲି ଦେଲିର ପୁନରାବୃତ୍ତି କଲେ। ଇଏ ପୁଣି ଆଉ ଗୋଟାଏ ବିପଦ। ସେ ସ୍କୁଲ ଦିନର ହାତୀ ଯେପରି ସମ୍ପ୍ରସାରିତ ହୋଇ ରାଜାଙ୍କ ବୁଢ଼ା ହାତୀ ହୁଏ, ଆଉ ସେଠାରୁ ବଢ଼ି ବଢ଼ି ଶେଷରେ ରାଜାଙ୍କ ବୁଢ଼ା ହାତୀ ଧୀରେ ଧୀରେ ନଦୀକୁ ପାଣି ପିଇବା ପାଇଁ ଚାଲେ, ମିଶ୍ରବାବୁଙ୍କ କଥା କହିବା ଢଙ୍ଗ ମଧ୍ୟ ସେପରି। ବାକ୍ୟ ସମ୍ପ୍ରସାରଣ କରିସାରିଲା ପରେ ହିଁ ଜଣାପଡ଼ିଲା ଯେ ମିଶ୍ରବାବୁ ଇସ୍ତଫା ଦେଇସାରିଛନ୍ତି। ଆମେ ସମସ୍ତେ ହାତର ତାସ ମୁଠା ସବୁ ଟେବୁଲ ଉପରେ ଥୋଇଦେଲୁ। ସେ ସିନ୍ଧି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେ ମିଶ୍ରବାବୁଙ୍କ ଉପରେ ଭୟଙ୍କର ବିରକ୍ତ ସେ କଥା ଜଣାଥିଲା। ସେ ସବୁବେଳେ କହେ ଯେ ଏ ମିଶ୍ରା ତା ସାଙ୍ଗରେ ଓଡ଼ିଆରେ କଥାବାର୍ତ୍ତା କରୁଛି ଆଉ ସେ କିଛି ବୁଝିପାରୁନି। ଆମେ ସେ ଭଦ୍ରଲୋକଙ୍କୁ କେତେଥର ବୁଝାଇବାକୁ ଚେଷ୍ଟା କରି କହିଛୁ ଯେ ମିଶ୍ରବାବୁ ତା ସାଙ୍ଗରେ ଇଂରାଜୀରେ କଥାବାର୍ତ୍ତା କରନ୍ତି। ଲ ଓ ଳ ର ଭେଦ ପ୍ରତି ମିଶ୍ରବାବୁଙ୍କର ବିଶେଷ ଆନୁଗତ୍ୟ ଯୋଗୁଁ ତାଙ୍କ ଇଂରାଜୀ ବେଳେବେଳେ ଓଡ଼ିଆ ପରି ଶୁଭେ। ଭଦ୍ରଲୋକ କିନ୍ତୁ ତା ବିଶ୍ୱାସ କରିବାକୁ ନାରାଜ। ସେଥିପାଇଁ ଯେ ମିଶ୍ରବାବୁଙ୍କୁ ଇସ୍ତଫା ଦେବାକୁ ପଡ଼ିବ ସେ ଆଶଙ୍କା ଆମର କଳ୍ପନାର ବାହାରେ ଥିଲା। ଟେକଚନ୍ଦନୀ ମଧ୍ୟ ତାଙ୍କୁ ଜଣେ ଦକ୍ଷ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୋଲି ସ୍ୱୀକାର କରେ। ମିଶ୍ରବାବୁ ତାଙ୍କ ବାକ୍ୟ ଆହୁରି ସମ୍ପ୍ରସାରଣ କଲେ। ଏଥର ଜଣାପଡ଼ିଲା ଯେ ସେ ବିରକ୍ତ ହୋଇ ଇସ୍ତଫା ଦେଇନାହାନ୍ତି, କେବଳ ଇସ୍ତଫା ଦେବା କଥା ଚିନ୍ତା କରୁଛନ୍ତି। ଏ ବେତନ ତାଙ୍କୁ ପୋଷେଇବନି। ଯେତେବେଳେ ଜଣାଗଲା ଯେ ମିଶ୍ରବାବୁ ସତରେ ଇସ୍ତଫା ଦେଇନାହାନ୍ତି, ସେତେବେଳେ ଆମେ ସବୁ କଣ କରିବୁ କିଛି ବୁଝିପାରିଲୁନି। ଖେଳ ବନ୍ଦ ହୋଇସାରିଥିଲା। ଦାନ୍ତ କାମୁଡ଼ି କପାଳରେ ଦି ତିନିଥର ହାତ ବାଡ଼େଇ ଆୟାର ଚିତ୍କାର କଲା, "ହଇରେ କୋଉଠିକାର ପାଗଳା ଭୂତ, ତତେ ଆଉ ଲୋକ ମିଳିଲେନି ଯେ ଏଇଠିକି ଆସି ଆମକୁ ଧଇଲୁ? ତୋ ଅଜାପଣ ଅଜାଙ୍କ କୋଟ ଖଣ୍ଡିଏ ତ ପିନ୍ଧିଛୁ। ଘରେ ଖାଲି ପଖାଳ ଖାଉ ଆଉ ଜଳଖିଆ କହିଲେ କେବଳ ଚୁଡ଼ା ହିଁ ବୁଝୁ। ତତେ ମାସକୁ 400 ଟଙ୍କା ଅଣ୍ଟୁନି ଯେ ଇସ୍ତଫା ଦବୁ? ଆରେ କିଆଁ?" କହି ମିଶ୍ରବାବୁ ଆରମ୍ଭ କଲେ ତାଙ୍କ ବ୍ୟାଖ୍ୟାନ। ସେ ଯାହା କହୁଥିଲେ ତାର ସାରମର୍ମ ହେଲା ଯେ ଚାକିରି ଅପେକ୍ଷା କୁକୁଡ଼ା ପୋଷିବାରେ ବେଶୀ ଭଲ। ଗୋଟିଏ ଜାତିଆ କୁକୁଡ଼ା ବର୍ଷକୁ କମ ପକ୍ଷରେ 250ଟି ଅଣ୍ଡା ଦିଏ। 20ଟି ରଖିଲେ ବର୍ଷକୁ 5000। ସେ ସବୁ ଅଣ୍ଡାକୁ ନ ବିକି କିମ୍ବା ଅମଲେଟ କରି ନ ଖାଇ ଛୁଆ କରାଇଲେ କମରେ 2000 କୁକୁଡ଼ା ଛୁଆ ବାହାରିବେ। ସେଥିରୁ ଅନ୍ତତଃ 1000 ହେବେ ମାଇ। ପ୍ରଥମ 6 ମାସରେ ଯେଉଁ 500 ହୋଇଥିବେ ସେସବୁ ଅଣ୍ଡା ଦେବାକୁ ଆରମ୍ଭ କରିଦେବେ ଆଉ ବର୍ଷ ଶେଷ ବେଳକୁ ସେମାନେ ଦେବେ। ଆମେ କିନ୍ତୁ ସେସବୁ ହିସାବ ଶୁଣିବାକୁ ଆଉ ସେଠାରେ ନଥିଲୁ। ଆୟାର କଣ ସବୁ ଯୁକ୍ତି କଲାବେଳେ ଆମେ ସମସ୍ତେ ଧୀରେ ଧୀରେ କ୍ଲବରୁ ବାହାରି ରାସ୍ତା ଉପରକୁ ଉଠି ଆସୁଥିଲୁ। ସେଠାରୁ ଯାହା ଶୁଣାଗଲା ସେଥିରୁ ମନେହେଲା ଯେ 3-4 ବର୍ଷ ଭିତରେ ମିଶ୍ରବାବୁଙ୍କର କୁକୁଡ଼ା ଯେତେ ହେବେ, ସେସବୁକୁ ରଖିବା ପାଇଁ ଯାହା ଜମି ଦରକାର ପଡ଼ିବ ତାର ଆୟତନ ହୀରାକୁଦ ଜଳଭଣ୍ଡାରର ଆୟତନଠାରୁ ଅନେକ ବେଶୀ। ଭଲ ସନ୍ଧ୍ୟାଟିଏ ନଷ୍ଟ ହୋଇଗଲା ବୋଲି ଦୁଃଖରେ ମୁଁ ଯେତେବେଳେ ଆମ ଘର ଭିତରକୁ ପଶୁଥିଲି, ମିଶ୍ରବାବୁ ହେ ହେ ହସର ଗୋଟାଏ ଲହର ସେ ପାଖ ଦେଇ ପବନରେ ଭାସିଗଲା। ଧନ୍ୟବାଦ।